ନବ ନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଓ ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦଙ୍କୁ ଆଜି ଅତାବିରାଠାରେ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ଯେଉଁ ସମ୍ବର୍ଦ୍ଧନା ଆପଣ ଦେଉଥିଲେ ସାଂସଦଙ୍କୁ, ବିଧାୟକଙ୍କୁ, କ'ଣ ଟିକେ ଡିଟେଲ ବିବରଣୀ ଦେଲେ ଟିକେ।
ନିଶ୍ଚିତ ଭାବରେ ଦେଖୁନ୍ ଯେ ସେମାନେ ଯେହେତୁ ଦୀର୍ଘ ଦିନର ସରକାରକେ ମାନେ ଅବସାନ ଘଟେଇକରି ଆଜକା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଏ ଅଞ୍ଚଳର କୃଷି କ୍ଷେତ୍ର ଏବଂ କୃଷକମାନଙ୍କର ବିକାଶ ଲାଗି ଯେନ୍ କଥା ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ, ଆଜି ସେ କଥା ହିଁ ଜାଗାରେ ଆଲୋଚନା ହେଲା। ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ତାକୁ ପ୍ରଥମେ ସମ୍ବର୍ଦ୍ଧିତ କରାଗଲା ଏବଂ ସମ୍ବର୍ଦ୍ଧନା ଦେଲା ପରେ ଆମ ଅଞ୍ଚଳର ଧାନ କିଣା ବିକା ହେଲା ମୁଖ୍ୟ ସମସ୍ୟା, ତାପରେ କଟନୀ ଛଟନୀ ହେଲା, ମଣ୍ଡି ଅବ୍ୟବସ୍ଥା ହେଲା କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, ତ ଏଇସବୁ ଉପରେ ଆମେ ଆଲୋଚନା କଲୁ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଯେନ୍ଟା ଆଜି କେନ୍ଦ୍ର ସରକାର କରିବେ, ରାଜ୍ୟ ସରକାରଙ୍କ ଦାୟିତ୍ୱ ଯେନ୍ଟା ଆଜି ରାଜ୍ୟ ସରକାରଙ୍କୁ ସେଇଟା କରବାର୍ ଲାଗି ଆମେ କହିଲୁ। ତ ସେ ଜାଗାରେ ଉଭୟ ବିଧାୟକ ଏବଂ ସାଂସଦ କହିଲେ ଯେ, ବିଧାୟକ କହିଲେ ଯେ ଆପଣମାନଙ୍କର କୃଷକ ସଂଗଠନ ତଥା ଏଇ ଅଞ୍ଚଳର ଚାଷୀ ପ୍ରତିନିଧିମାନେ ବହୁତ ଶୀଘ୍ର, ଅତି ଶୀଘ୍ର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କର୍ମା ଏବଂ ଏକ ଏଇ ଯେନ୍ ଖାଦ୍ୟ ପଲିସି ଉପରେ ଆଲୋଚନା କର୍ମା ବୋଲି। ଏବଂ ଯେନ୍ଟାକି ସାଂସଦ କହୁଥିଲେ ତାଙ୍କର କଥାରେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଜାଣିଛନ୍ ବି ଏ ଅଞ୍ଚଳରେ ବାଟବଣା ହେଇଛେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ମୁଖ୍ୟ କାରଣ ଯେ ଯେନ୍ଟାକି ଚାଷୀର କ୍ଷତିକେ ସଠିକ୍ ଆକଳନ ନାଇଁ କରି କରି କିଛି ଚାଷୀଙ୍କୁ ଦେଇ ଦେଉଛନ୍, କିଛି ଚାଷୀ ନାଇଁ ପାଇପାରବା। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ତା କେନ୍ତା କିସମେ ସବୁ ଚାଷୀ ପାଇବେ, ସେଟା କେନ୍ଦ୍ରର ଦାୟିତ୍ୱ ରହିଛେ। ତ ପ୍ରଦୀପ ପୁରୋହିତକୁ ସେଇ କଥା ହିଁ ଆମେ ଦୃଷ୍ଟି ଆକର୍ଷଣ କଲୁ ଯେ କେନ୍ତା କିସମେ ପ୍ରଧାନମନ୍ତ୍ରୀ ଫସଲ ବୀମା ସବୁ ଚାଷୀ ପାଇପାରିବେ ତାର ଉପରେ।
କିଛି କିଛି ଚାଷୀ ଆଜି ମାନେ ଡିମାଣ୍ଡ କରୁଥିଲେ ଯେ ରବି ଫସଲର ଯେଉଁ ଫସଲ ବିକ୍ରି କରିଛନ୍ତି, ସେଥିରେ ଯେଉଁ ବୋନସ୍ ମିଳିବା କଥା 3100 ଟଙ୍କା, ସେଥିରେ ମାନେ କିଛି ମିଳିବା କଥା ବୋଲିକି ଡିମାଣ୍ଡ କରୁଥିଲେ। ସେ ବିଷୟରେ ସାଂସଦ ଆଉ ବିଧାୟକ କ'ଣ କହିଲେ ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ସେମାନେ ତ ଯେହେତୁ ଇହାଦେ ମନ୍ତ୍ରିମଣ୍ଡଳ ନୁହେଁ ବସେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ହିସାବେ କୌଣସି ମାନେ ଆଗକେ ବିଧାନସଭାରେ ନୁହେଁ ପାରିତ କିମ୍ବା କମିଟି ଗଠନ ନୁହେଁ, କିନ୍ତୁ ଜାଣି ରଖୁନ୍ ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଯେହେତୁ ମାନେ ପିଛଲା ଭାବେ ଆପଣଙ୍କର ଲାଗୁ ହେଉଛି TADA ସରକାରୀ ଚାକିରିଆମାନଙ୍କର, ଆର୍ ସେମାନେ ଯେନ୍ତା ଚାକିରିଆମାନେ ପିଛଲା ଭାବରେ ପାଏସନ୍, ତ ସେଥିଲାଗି ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଏକ ପ୍ରତିନିଧି ଦଳ ଯିବା ବିଧାୟକଙ୍କ ନେତୃତ୍ୱରେ ଏବଂ ଆମେ ସରକାରଙ୍କ ଠାରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କରମୁ ଏବଂ ଦାବି ରଖମୁ ଯେ ସରକାରୀ ଚାକିରିଆମାନେ ଯେହେତୁ ପିଛଲା ଭାବେ ପାଉଛନ୍, ସବୁ ତାଙ୍କର TADA ଭତ୍ତା ପାଏସନ୍, ଆମର ଧାନକେ ବି 3100 ଟଙ୍କାରେ ଯେନ୍ମାନେ ଆମେ ଆଜ ବିକି ସାରିଛୁଁ ସେ ପଇସା ଆମକୁ ଦିଆଯାଉ ବୋଲିକରି ଆମେ ଡିମାଣ୍ଡ ରଖମୁ ସରକାରଙ୍କର ମନ୍ତ୍ରିମଣ୍ଡଳ ବସିଲା ପରେ। ତ ଏଥିରେ ଦ୍ୱିମତ ନାଇଁନ। ଯଦି ସେମାନେ ନାଇଁ ହେଲେ ତ ତାଙ୍କର ପଲିସି କାଣା ହେବା ଆଗକେ ଜଣାଯିବ।
ଆଜ୍ଞା, ଆପଣ କିଛି ଦିନ ଆଗରୁ ମଣ୍ଡିମାନଙ୍କୁ ବୁଲିଥିଲେ ଅତାବିରା ନିର୍ବାଚନ ମଣ୍ଡଳୀର, ତ ଆପଣଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସୋମବାର ମଙ୍ଗଳବାର ଭିତରେ ଆସେ ମଣ୍ଡିମାନଙ୍କୁ ଧାନ ଉଠିଯିବା ବୋଲିକରି।
ଠିକ୍ ଅଛି
ତ ଆଜିର ଡେଟ୍ରେ ବି ସେ ମଣ୍ଡିମାନଙ୍କୁ ଧାନ ପଡ଼ି ରହିছে, ତ ସେ ବିଷୟରେ କାଣା କହିବେ?
ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଯାଉଛୁ ଜିଲ୍ଲାପାଳଙ୍କ ନିକଟକେ ଦେଖା କରବା ଲାଗି, ଯେହେତୁ ମନସୁନ ମୌସୁମୀ ବର୍ଷା ପାଖେଇ ଆସିଲାନ ଆର୍ ଚାଷୀ ଭାଇ ଧାନ ଆର୍ କେବେ ବିକବା, ଅନ୍ୟ ଫେର୍ ଗୋଟେ ଆମର ଚାଷ କାର୍ଯ୍ୟ ଆସୁଛି, ତ ସେଥିଲାଗି ଆମେ କାଲି ଜିଲ୍ଲାପାଳ ନିକେ ଯାଇକରି ଦେଖା କରିକି କେମିତି ଜଲ୍ଦି ଧାନ ବିକ୍ରି ହେବା, ଚାଷୀ ଭାଇମାନଙ୍କର ଯେନ୍ଟା ମଣ୍ଡିରେ ପଡ଼ିଛେ ଅତି ଶୀଘ୍ର ବିକ୍ରି ହେବା ବୋଲିକରି ତାହାକୁ ଆମେ ଅଭିଯୋଗ କରିବୁ।
ତ ଅତାବିରାରେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ତ ଆପଣ ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ମୋର ତ ରାଜନୀତିକ ଆରମ୍ଭରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଏବଂ କୃଷକ ଆନ୍ଦୋଳନ ସହ ମୁଁ ସାମିଲ ଅଛି। ଓଡ଼ିଶା ରାଜ୍ୟ କୃଷକ ସଂଗଠନର ମୁଁ ସଦସ୍ୟ ଥିଲି, ଆଜି ବି ସଦସ୍ୟ ଅଛି ଏବଂ ମୋତେ ଖୁସି ଲାଗୁଛି ଆମର ନିଜର ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଯେତେବେଳେ ସମ୍ବର୍ଦ୍ଧନା ଦେବା ପାଇଁ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ମୋତେ ଡାକିକି ସେମାନେ ସମ୍ବର୍ଦ୍ଧନା ଦେଲେ, ମୁଁ ସେଥିପାଇଁ ଖୁସି ଅଛି ଏବଂ କୃଷକ ସଂଗଠନର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମେ ପ୍ରତିଶ୍ରୁତି ଦେଇକି ଯାଉଛୁ ଯେ ଓଡ଼ିଶାରେ ଯେଉଁ ନୂଆ ଭାରତୀୟ ଜନତା ପାର୍ଟିର ନୂଆ ସରକାର ତିଆରି ହେଇଛି, ଏ ସରକାର କୃଷକମାନଙ୍କର ସରକାର ହେବ, ଏ ସରକାର ଲୋକଙ୍କ ସରକାର ହେବ। ଲୋକଙ୍କ ଏବଂ ସରକାର ଭିତରେ ବେଶୀ ଦୂରତା ରହିବ ନାହିଁ, ଲୋକେ ସରକାରକୁ ଚଳାଇବେ। ଏବଂ କୃଷକମାନଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ 3100 ଟଙ୍କା ପ୍ରତି କୁଇଣ୍ଟାଲ ଧାନ କ୍ୟାବିନେଟ୍ ମଞ୍ଜୁର କରିସାରିଛି। ଆସନ୍ତା ଋତୁରୁ ଦୁଇ ଖେଡ଼ ପାଇଁ ଚାଷୀମାନେ 3100 ଟଙ୍କା ପ୍ରତି କୁଇଣ୍ଟାଲରେ ଧାନ ପାଇବେ। ସୁଭଦ୍ରା ଯୋଜନା ଲାଗୁ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ହୋଇସାରିଛି। ଯାହା ଯାହା ପ୍ରତିଶ୍ରୁତି ଦିଆହେଇଛି ପାଳନ ହେବ ଏବଂ ଯେଉଁ ଯେଉଁ ସମୟରେ କୃଷକ ସଂଗଠନର ଯାହା ଆବଶ୍ୟକ ରହିବ ଦିଲ୍ଲୀରେ ହେଉ କି ଭୁବନେଶ୍ୱରରେ, ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ କୃଷକ ସଂଗଠନର ନେତୃତ୍ୱ ଓଡ଼ିଶା ସରକାର ସହ ବସିବ, ସେମାନେ ଯେଉଁ ଢଙ୍ଗରେ ରାଜ୍ୟ ସରକାରକୁ ପରାମର୍ଶ ଦେବେ, ମାର୍ଗଦର୍ଶନ ଦେବେ, ସେହି ହିସାବରେ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସରକାର କାମ କରିବ।
ସାର୍, ନିଶାଗ୍ରସ୍ତ ହେଉଛନ୍ତି ଯୁବକମାନେ, ସେ ବିଷୟରେ ଆପଣ କହୁଥିଲେ ବର୍ତ୍ତମାନ ମିଟିଂରେ, କ'ଣ ପଦକ୍ଷେପ ନିଆଯିବା କଥା ସରକାର ତରଫରୁ?
ଦେଖନ୍ତୁ, ଏ ସରକାର ତ ବୁଡ଼େଇକି ଚାଲିଗଲା।
ଯେଉଁଠି ଦେଖିବେ କୌଣସି ଏବଂ ଯିଏ ବେଶୀ ମଦ ବିକିବ ତାକୁ ଏ ସରକାର ପୁରସ୍କାର ଦେବା। ମୁଁ ସେଥିପାଇଁ କହୁଛି ଯେ ଏ ବର୍ବାଦୀରୁ କେମିତି ମୁକ୍ତି ଦିଆଯିବ। ନିଶାଗ୍ରସ୍ତ ଯୁବକମାନେ ହେଇଛନ୍ତି, ଏହାକୁ ମୁକ୍ତି ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ଭାବୁଛି ରାଜ୍ୟ ସରକାର କିଛି ଗୋଟେ ଠୋସ୍ ପଦକ୍ଷେପ, ଠୋସ୍ ଆଇନ ମଧ୍ୟ ତିଆରି କରିବାର ଆବଶ୍ୟକ ଅଛି। ସେ ବିଷୟରେ ଭାରତୀୟ ଜନତା ପାର୍ଟିର ସରକାର ସହ ମୁଁ ବିଚାର ବିମର୍ଶ କରିବି ଏବଂ ଏ ଯୁବକମାନଙ୍କୁ କେମିତି ମୁକ୍ତି ଦିଆଯିବ, କେମିତି ଭଲ ରାସ୍ତାରେ ଯିବ, ଓଡ଼ିଶା ସରକାର ମଧ୍ୟ ସେ ଦିଗରେ କାମ କରିବ।
ସାର୍, ମଦ କ'ଣ ବନ୍ଦ ହେବ ଓଡ଼ିଶାରେ? କ'ଣ ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି ସରକାର?
ଦେଖନ୍ତୁ, ପ୍ରଥମ ଥର କରି ସରକାର ଯେ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ଦେଖିବେ।
ଆଜ୍ଞା, ଓଡ଼ିଶାରେ ଆମର ବାର୍ଦ୍ଧକ୍ୟ ଭତ୍ତା ନିରୀହ ଅସହାୟ ଓଡ଼ିଶାରେ ବହୁତ ଅଛନ୍। ବାର୍ଦ୍ଧକ୍ୟ ଭତ୍ତାକେ ନେଇକରି ସମସ୍ତଙ୍କର ବହୁତ ଆଶା ଅଛି। ଲୋକେ ଭାବୁଥିଲେ ବହୁତ ଜଲ୍ଦି ବୋଧେ ଡିକ୍ଲେୟାର ହେଇଯିବା ବୋଲି, କିନ୍ତୁ ସେଟାକେ ରଖିଦିଆଯାଇଛି। ଆଗାମୀ ଦିନରେ କାଣା ଷ୍ଟେପ୍ ନେବ?
ଦେଖନ୍ତୁ, କ୍ୟାବିନେଟ୍ ଏବେ ମନ୍ତ୍ରିମଣ୍ଡଳ ବଣ୍ଟନ ହୋଇନି, ମନ୍ତ୍ରିମଣ୍ଡଳ ବଣ୍ଟନ ଚାଲିଛି, ପୁଣି କ୍ୟାବିନେଟ୍ ବୈଠକ ବସିବ ଏବଂ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯାହା ଯାହା କଥା କୁହାଯାଇଛି ଆପଣ ତାକୁ କ୍ୟାବିନେଟ୍ ମଞ୍ଜୁର କଲା ପାରିଥିଲେ।
ଆଜ୍ଞା। ଆଜ୍ଞା, Thank you sir. ପଚର।
ଆଜ୍ଞା, ଆପଣ ଆଜି ବିଧାୟକ ହିସାବରେ ଆସିକରି ଅତାବିରା ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ କୃଷକ ସଂଗଠନ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ତ ସେ ବିଷୟରେ ଟିକେ କହିବେ।
କୃଷକମାନଙ୍କର ସମସ୍ୟା ଚାଷୀମାନଙ୍କର ନେଇ ଆସି ଆଉ ମୁଁ ପ୍ରତିଶ୍ରୁତି ଦେଇଛେ, ଯେନ୍ ଯେନ୍ ସମସ୍ୟା ଦିଲ୍ଲୀରେ ସମାଧାନ ହେବାର ଅଛି, ନିଶ୍ଚିତ ଭାବରେ ମୁଁ ନେତୃତ୍ୱ ନେଇକି ପ୍ରଧାନମନ୍ତ୍ରୀ ଫସଲ ବୀମା, ଅନ୍ୟାନ୍ୟ ସମସ୍ୟା ଦିଲ୍ଲୀରେ କରବାର ଲୋକସଭା ପର୍ଯ୍ୟନ୍ତ ନେଇକି ଯିବି।
ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ବଡ଼ ଭାଇ ସାଂସଦ
ଆଉ କଟନୀ ଛଟନୀ ଯେନ୍ ଅଧିକାରୀମାନେ କରଲେ, ଯେନ୍ମାନେ ବିଜୁ ଜନତା ଦଳର ସରକାର କଟନୀ ଛଟନୀ କରିକି 500 କୋଟି ଟଙ୍କା ସେମାନେ ତାଙ୍କୁ ମୁଁ ତାଗିଦ କରିଦେଉଛି, ଏଇ କଟନୀ ଛଟନୀ ଆଉ ଚାଷୀଙ୍କୁ ଶୋଷଣ ପ୍ରକ୍ରିୟାରୁ ସେମାନେ ବନ୍ଦ ହୁଅନ୍ତୁ।
ପ୍ରଦୀପ ପୁରୋହିତ ମାନ୍ୟବର ବି ଡାକିଥିଲେ, ଆଜି ଗୋଟେ ସମ୍ବର୍ଦ୍ଧନା ସଭା କରିଛୁ, ଯେନ୍ ଜାଗାରେ ଆମର ଅଞ୍ଚଳର କୃଷକ ଭାଇମାନେ ବିଭିନ୍ନ ସଂଗଠନ ମାନେ ସବୁ ଉପସ୍ଥିତ ଥିଲେ, ଯେନ୍ ଜାଗାରେ କି ଆମେ
ଚାଷୀମାନଙ୍କୁ ଉଚିତ MSP ମୂଲ୍ୟ ଦିଅନ୍ତୁ, ବିନା କଟନୀ ଛଟନୀ ଧାନ ଉଠନ୍ତୁ।
ସମ୍ବର୍ଦ୍ଧନା ସଭା ଯେନ୍ ଜାଗାରେ କରାଯାଇଛି ସେଟା ହେଉଛି RMC ଭିତରେ। ଆଉ RMCରେ କେବଳ ଚାଷୀମାନଙ୍କର କଟନୀ ନଥାଏ, ଆଗାମୀ ଦିନରେ ଯେନ୍ 3100 ଟଙ୍କା ଘୋଷଣା କରାଯାଇଥିଲା କ୍ୟାବିନେଟ୍ରେ, ତ ସେଟା ପାରିତ ହେଲାନ, ଯେନ୍ଟାକି 3100 ଟଙ୍କା ଆମର ଚାଷୀମାନେ ପାଇବେ। ତାର ସାଙ୍ଗେ ସାଙ୍ଗେ ବିନା କଟନୀ ଛଟନୀରେ ଧାନ କେନ୍ତା ବିକି ପାରବେ, ସେ ତାର ଉପରେ ଆଜକା ଗୋଟେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। କୃଷକ ସଂଗଠନର ଯେନ୍ଟା ବି ତାଙ୍କର ପ୍ରସ୍ତାବ ଆଗାମୀ ଦିନରେ ସରକାର ସାଙ୍ଗେ ଆଲୋଚନା କରିକିରି ସେ ପ୍ରସ୍ତାବ ଯଦି କୃଷକମାନଙ୍କର ଲାଗି ସୁହାଉଥିବା ବୋଲେ ସେ ପ୍ରସ୍ତାବକୁ ବି ଗ୍ରହଣ କରାଯିବା ବୋଲିକରି ଆମେ କହିଛୁ। ଆଉ ଯେନ୍ଟା ବଡ଼ ଭାଇ ପ୍ରଦୀପ ପୁରୋହିତ ସେ ବି କହିଛନ୍ ଯେ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ କଥା ଲାଗି ତାଙ୍କର ବି ଆଲୋଚନା ହେବା।
ଧନ୍ୟବାଦ ଜଣାଉଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଯେନ୍ମାନେ ଆଜି RMC ପଡ଼ିଆରେ ହଜାର ସଂଖ୍ୟାରେ କୃଷକ ଏକତ୍ରିତ ହୋଇଛନ୍ତି।
ଆମେ ପଲିସି ଯେନ୍ କରାଯିବା, ଡବଲ ଇଞ୍ଜିନ୍ର ସରକାର ଯେନ୍ କରାଯାଉଛି, ଆମେ ଚାହୁଁଛୁ ଯେ ଚାଷୀମାନଙ୍କର ଯେନ୍ ଜିନିଷରେ ସେମାନେ ଉପକୃତ ହେବେ, ସେଟାକେ ଆମେ ସରକାର ପାଖେ ପହଞ୍ଚେଇକରି ଚାଷୀମାନଙ୍କର ଉପକୃତ ଆଲୋଚନା କରି
ସାଂସଦ ହିସାବରେ ମୁଁ ନିର୍ବାଚିତ ହୋଇଥିବାର କାରଣ, ନିହାର ମହାନନ୍ଦ ବିଧାୟକ ହିସାବରେ ନିର୍ବାଚିତ ହୋଇଥିବାର କାରଣ ତାଙ୍କର ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯାଏ ଏବଂ ଅନେକ ବିଷୟ ଚାଷୀମାନେ ଉତ୍ଥାପନ ଭାରତୀୟ ଜନତା
ଆଜ୍ଞା, ଆଜି
ଆଜ୍ଞା, ଚାଷୀମାନେ ଯେଉଁ 3100 ଟଙ୍କା ଇଏ ଫସଲର ମିଳିବା କଥା ବୋଲିକି ଡିମାଣ୍ଡ କରୁଥିଲେ, ସେ ବିଷୟରେ କ'ଣ ଆପଣମାନେ ଚିନ୍ତା କରିବେ, ସରକାର ଚିନ୍ତା କରିବେ କି?
ପାର୍ଟିର ସରକାର ପ୍ରଥମ ଥର ଲାଗି ଗଠନ ହେଇଛି ଏବଂ ଏ ସରକାର ଚାଷୀଙ୍କର ସରକାର, ତାଙ୍କର ଆଶୀର୍ବାଦ ଏ ସରକାର ଯେନ୍ଥିର୍ ଲାଗି ପ୍ରଥମ କ୍ୟାବିନେଟ୍ରେ ମୋହନ ମାଝୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ୟାବିନେଟ୍ ମୋହର ଲଗେଇଛେ 3100 ଟଙ୍କା ଧାନ, ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଚାଷୀମାନେ 3100 ଟଙ୍କା ଲେଖାଏଁ ତାଙ୍କର ଧାନ ବିକ୍ରି କରିବେ, ସେ ନିଷ୍ପତ୍ତି ହୋଇଛି।
ଦେଖୁନ୍, ଯେନ୍ ଜିନିଷ ନେଇକରି ଆମେ ନିର୍ବାଚନ ଲଢ଼ୁଥିଲୁ, ଆପଣ ନିଜେ ଦେଖିଥିବେ, ଯେନ୍ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଯେନ୍ ଦିନ ଗଠନ ହେଲା, ସେହି ପରବର୍ତ୍ତୀ ସମୟରେ ଆପଣ ନିଜେ ଦେଖିଥିବେ ଯେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇଗଲା ଯେ 3100 ଟଙ୍କା ଲେଖା ଧାନ କିଣାଯିବା ଚାଷୀମାନଙ୍କର ତ ନିଶ୍ଚିତ ଭାବରେ ଆମେ ଯେନ୍ଟା କହିଥିଲୁ ସେ ଜିନିଷ କରିକିରି ଦେଖେଇଛୁ।
ଆଉ ତା ସାଙ୍ଗେ କଟନୀ ଛଟନୀର ଅନେକ ସମସ୍ୟା ଅଛି, ଚାଷୀମାନଙ୍କୁ ଶୋଷଣ କରବାର ଅନ୍ୟାୟ ପ୍ରକ୍ରିୟା ମାନେ କରିଛନ୍ତି। ବିନା କଟନୀ ଛଟନୀ ଚାଷୀ ଧାନ ବିନା କଟନୀ ଛଟନୀରେ ମଣ୍ଡିରୁ ଉଠବା, ଯେନ୍ ଅଧିକାରୀମାନେ କିମ୍ବା ଯେନ୍ ଅନ୍ୟ ବ୍ୟବସାୟୀମାନେ କଟନୀ ଛଟନୀ କରି ଲୁଟ୍ କରିବେ, ତାଙ୍କର ବିରୁଦ୍ଧରେ ବି ଏ ସରକାର ଦୃଢ଼ ପଦକ୍ଷେପ ନେବା ଏବଂ
ତ ଆଗାମୀ ଦିନରେ ଚାଷୀ 3100 ଟଙ୍କା ଲେଖା ଧାନ ବିକ୍ରି କରିପାରିବେ।
ଆଜ୍ଞା, ଓଡ଼ିଶାରେ ସରକାର ମଦ ବନ୍ଦ କେ ନେଇକରି ଯେନ୍ ନିଷ୍ପତ୍ତି ନେଇଛନ୍, ସେ ବିଷୟରେ କାଣା କହିବେ?
ଚାଷୀଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟି ଅଛି, ଓଡ଼ିଶା ସରକାର ଅଛି। ଚାଷୀମାନଙ୍କୁ ଆଗାମୀ ଦିନରେ ଓଡ଼ିଶା ସରକାର ପାଖେ ବସେଇକିରି କେନ୍ କେନ୍ ବିଷୟ ସରକାର କାମ କରବାର କଥା, ରାଜ୍ୟ ସରକାର କେନ୍ କାମ କଲେ ଓଡ଼ିଶାର ଚାଷୀମାନେ ଲାଭାନ୍ୱିତ ହେବେ, ଚାଷୀମାନଙ୍କର ଆଶୀର୍ବାଦରେ, ଚାଷୀମାନଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ କୃଷକମାନଙ୍କର ଲାଗି ନୂଆ ପଲିସି ତିଆରି ହେବ।
ଅନ୍ତତଃ ମଦ ବନ୍ଦର ନିଷ୍ପତ୍ତିଟା ମୁଇଁ ନାଇଁ ଜାଣିବା, କେତେ ଦୂର ସେଟା। ମଦ ବନ୍ଦ କରବାଟା ନିହାତି ଜରୁରୀ ହେ, ଗୋଟେ ଭଲ ପଦକ୍ଷେପ ଏଟା, କାରଣ 25 ବର୍ଷ ଭିତରେ ଆମର ସବୁ ଯୁବକ ଭାଇମାନଙ୍କୁ ନିଶାଗ୍ରସ୍ତ କରିଦେଇଥିବା ସରକାର ଆମର ଯୁବକ ଭାଇମାନେ ଆଜି ବର୍ବାଦ ହେଇକରି ବୁଲୁଛନ୍, ବେକାରୀ ସମସ୍ୟାରେ ଜର୍ଜରିତ।
ଦେଖନ୍ତୁ, 24 ବର୍ଷ ନବୀନ ବାବୁଙ୍କର ବିଜେଡି ନେତୃତ୍ୱରେ ଗୋଟେ ସରକାର ଥିଲା, କଟନୀ ଛଟନୀ ଜରିଆରେ 500 କୋଟି ଟଙ୍କା ସେମାନେ ଲୁଟ୍ କରୁଥିଲେ, ଚାଷୀମାନଙ୍କୁ ଜେଲ୍ ପଠାଇ ଦେଉଥିଲେ ଯେନ୍ମାନେ ଚାଷୀମାନେ ପ୍ରତିବାଦ କରୁଥିଲେ, ଚାଷୀମାନଙ୍କୁ RMCର ପଇସାରେ, ଯେନ୍ମାନେ ଚାଷୀମାନଙ୍କର ପଇସାରେ କାଲିଆ ଯୋଜନାରେ ସେ ପଇସା ବାଣ୍ଟିଥିଲେ, ଚାଷୀମାନଙ୍କୁ
ତ ମଦ ବନ୍ଦ କରବାଟା ଗୋଟେ ବହୁତ ଭଲ ପଦକ୍ଷେପ। ସରକାର ନେଇଛନ୍ କି ନାଇଁ ନେଇଛନ୍ ମୁଇଁ ତ ନାଇଁ ଜାନି, ଯଦି ନିଆଯାଇଛି ମଦ ବନ୍ଦର ପଦକ୍ଷେପ, ସେଟା ବହୁତ ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ। ନିଶ୍ଚିତ ଭାବରେ ମଦ ବନ୍ଦ ହେବା ଜରୁରୀ ଅଛି। ମଦ, ସଟ୍ଟା ଏସବୁ ଜିନିଷ ବନ୍ଦ କରିବା ଜରୁରୀ ଅଛି।
ଆଜ୍ଞା, ଏ ଟାର୍ଗେଟର ବାହାରେ ବି ତାମାନେ ଧାନ ମାନେ ଯାଉଛେ, ବିଭିନ୍ନ ମଣ୍ଡିରେ ଏବେ ଆଜିର ଡେଟ୍ରେ ବି ଧାନ ତାମାନେ ପଡ଼ି ରହିଛି ଅବ୍ୟବସ୍ଥା ହିସାବରେ, ଅସୁରକ୍ଷିତ ହିସାବରେ।
ଅକଥନୀୟ ଅତ୍ୟାଚାରୀ ସରକାର କରିଛି। ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କର ହିତରେ କାମ କରିବା, ଚାଷୀମାନଙ୍କର ସାଙ୍ଗେ ରହିବା, ଚାଷୀମାନଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ପ୍ରଥମ ଥର ଲାଗି ଗଠନ ହୋଇଥିବା ଭାରତୀୟ ଜନତା ପାର୍ଟିର ସରକାର
ତ ସେ ବିଷୟରେ ଚାଷୀ ନେତା ଆସିକରି।
ଆମେ ଆଜି ଆଇଛୁ, ଚାଷୀଙ୍କ ସାଙ୍ଗେ ସମସ୍ୟା କରିଛୁ, ଆଉ ଯେନ୍ଟା ସମସ୍ୟା ମାନେ ଅଛି ସେଟାକେ ନେଇକରି ଇହାଦେ ପରବର୍ତ୍ତୀ ସମୟରେ ଆମେ RMC, tax, ଆମର
ଆଗାମୀ ଦିନରେ ଚାଷୀ କେନ୍ତା ଅଧିକା ବେନିଫିଟ୍ ପାଇବେ ସେ ଦିଗରେ କାମ। ଦେଖନ୍ତୁ, ବ୍ୟକ୍ତିଗତ ଆକ୍ରୋଶ ଭାରତୀୟ ଜନତା ପାର୍ଟିର କୌଣସି ସରକାରର ବ୍ୟକ୍ତିଗତ ଆକ୍ରୋଶ କାହା ପ୍ରତି ନାହିଁ, କିନ୍ତୁ 24 ବର୍ଷର ଶାସନରେ 5T ଜରିଆରେ।
ସପ୍ଲାଏ, ଏସବୁ ଡିପାର୍ଟମେଣ୍ଟ ମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକରି କେନ୍ତା କରି ଚାଷୀର ଧାନଟା ଯିବା, ସେଥିର ଉପରେ ଆମେ ଗୁରୁତ୍ୱ ଦେବୁ।
ଚାଷୀଙ୍କ ସମସ୍ୟାଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯାଇ ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।